ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଖା ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲା ମୋର ଭିଡ଼ିଓ ଆସିନଥିଲା, ଆପଣମାନେ ମଧ୍ୟ ଜାଣୁଥିବେ, କାହିଁକିନା ଥଣ୍ଡା ପଡ଼ୁଛି ତ ଦେହ ପା ମଧ୍ୟ ଟିକେ ଭଲ ଲାଗୁନଥିଲା, ତେଣୁକରି ମୁଁ କରିପାରୁନଥିଲି। ତ ଆଶା କରେ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ କିଛି ଜାଣିବା କଥା କହିବି। ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଜିର ଏମିତି କିଛି ଟିପ୍ସ ମୁଁ ଆଣିଛି, ଯେଉଁଟାକି ଆପଣଙ୍କ ଘରକୁ ଖୁସି ଆଣିବାର ଗୋଟେ ଗୋଟେ ସେଇଟା ଉପାୟ ହେବ। ଆମେ ତ ବହୁତ ସାରା ଜିନିଷ କରୁ, ପୂଜା ପାଠ କରୁ, ଘରେ କେମିତି ଆମର ସୁଖ ସମୃଦ୍ଧି ବଢ଼ୁ, ଆମର ମାଆଙ୍କୁ ଆମେ ଡାକୁ, ମା ଲକ୍ଷ୍ମୀ ମା କେମିତି ଆମ ଘରେ ଉନ୍ନତି କରୁ, ଏଇସବୁ ଜିନିଷ ପ୍ରତ୍ୟେକ ଗୃହିଣୀମାନେ ଆମେ କରିଥାଉ। କିନ୍ତୁ ପୂଜା ପାଠ ବାଦେ ଆମେ ଯଦି ଏଇସବୁ ମାନେ ଜିନିଷ ଆମ ଘରେ ରଖିବା କିମ୍ବା ଆମ ଘରକୁ ଯଦି ଆମେ ଏମିତି ମାନେ ଯେଉଁ ହିସାବରେ ନେବା, ତାହେଲେ ଆମ ଘରେ ନା ନିଶ୍ଚିତ ରୂପେ ଘରେ ଗୋଟେ ପଜିଟିଭ୍ ଏନର୍ଜି ଆସିବ। ଘରେ କେବେ ହେଲେ ନକାରାତ୍ମକ ପ୍ରଭାବ ପଡ଼ିବନି, ଆଉ ନା ମା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ହେବେ ଯଦି ଆପଣମାନେ ଏଇସବୁ ଜିନିଷ କରନ୍ତି। ତ ଚାଲନ୍ତୁ, ଡେରି ନ କରିକରି ଆଜିର ଭିଡ଼ିଓଟା ଆରମ୍ଭ କରିବା। ତ ପ୍ରଥମ ନିୟମ କ'ଣ? ପ୍ରଥମ ନିୟମ ମୁଁ ସବୁବେଳେ ଆପଣ ସମସ୍ତଙ୍କୁ କହିଛି, ପ୍ରତ୍ୟେକ ମାନେ ଜେଣ୍ଟସ୍ ହେଲା, ଲେଡ଼ିସ୍ ହେଲା, ଆପଣମାନେ ସବୁବେଳେ ସକାଳୁ ଉଠୁଣୁ ନିଜର ହାତକୁ ପ୍ରଥମେ ଦେଖନ୍ତୁ। ସେଟା ହେଉଛି ପ୍ରଥମ ନିୟମ। କାହିଁକିନା କେବେ ହେଲେ ଉଠୁଣୁ ଆପଣମାନେ ମିରରକୁ ଦେଖିବେ ନାହିଁ, ସେଟା ହେଉଛି। ତାପରେ ଦ୍ୱିତୀୟରେ କ'ଣ? ଆପଣମାନଙ୍କର ଘରର ମୁଖ୍ୟ ଦ୍ୱାର ଆପଣମାନେ ପାଣି ଛିଟିବାଟା ବିଲକୁଲ ଭୁଲିବେନି। ଯେମିତି ବି ହଉ, ଯଦି ହେଉଛି ସକାଳୁ ଉଠୁଣୁ ଆପଣମାନେ ହଳଦୀ ପାଣି ହେଲା ପକାଇ ପାରନ୍ତି କିମ୍ବା ସାଧା ପାଣି ନ, ଯେଉଁମାନଙ୍କର ପାଣିର ମାନେ ପକାଇବାରେ ସେମାନଙ୍କୁ ସୁବିଧା ହେଉନି, ସେମାନେ ସାଧା ପାଣିରେ ନିଜର ମୁଖ୍ୟ ଦ୍ୱାରକୁ ପୋଛନ୍ତୁ, କିନ୍ତୁ କରନ୍ତୁ ଏସବୁ ଜିନିଷ। ଆପଣଙ୍କ ଘରେ କେବେ ବି ନେଗେଟିଭ୍ ଏନର୍ଜି ଆସିବାକୁ ଦେବ ନାହିଁ, ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ଆପଣମାନେ ସଫାସୁତୁରା ରଖିଛନ୍ତି। ଆଉ ଗୋଟେ ଆପଣମାନେ ଦେଖିବେ, ଆମେ ଭୁଲବଶତଃ କେବେ ଯାଉଥିବା, ଆମ ଚପଲକୁ ଉଲ୍ଟିଆ ଆମେ ପକାଇଦେବା। ସେଟା ହେଉଛି ଆମ ଘରେ ଦରିଦ୍ରତାର କାରଣ ହେଉଛି ଚପଲ ଉଲ୍ଟିଆ, କାହିଁକିନା ସେଟା ଗୋଟେ ଅଶୁଭ ମାନେ ଲକ୍ଷଣ। ତ ସବୁବେଳେ ଦେଖିବେ, ଯଦି ଚପଲ ଉଲ୍ଟିଆ ଅଛି, ଆପଣମାନେ ଚପଲକୁ ସିଧା ରଖିଦେବେ। ଆଉ ଗୋଟେ କ'ଣ, ଜଣ ଜଣଙ୍କର ଅଭ୍ୟାସ ଚାଲିଲା ବେଳକୁ ଘସରେ ଘସରେ ପାଦକୁ ଚାଲିବେ, ସେଇଟା ହେଉଛି ସବୁଠୁ ଖରାପ। ସେ ଗୁଣଟା ରଖିବା ଉଚିତ ନୁହଁ। ଚାଲିବେ, ଭଲ କରି ଚାଲିବା, କିନ୍ତୁ ପାଦକୁ ଘସରେ ଘସରେ ଚାଲିବା ଉଚିତ ନୁହଁ। ଏମିତି ଛୋଟ ଛୋଟ ଜିନିଷ ଆମ ଲାଇଫକୁ ମାନେ ଅବଷ୍ଟାକଲ ମଧ୍ୟ ଆଣିଥାଏ। ଯଦି ଆମେ ଅଜାଣତେ ତ କରିଦେଇଥାଉ, ମାନେ ଏବେ ଚପଲ ଉଲ୍ଟିଆ ଅଛି, ହଁ ହେଇଥାଉ, ଚପଲ ତ ଉଲ୍ଟିଛି, କ'ଣ ହେବ, ସେ ଜିନିଷ ଆପଣମାନେ ଭାବନ୍ତୁନି। ଏସବୁ ଜିନିଷ ମାନେ ମଧ୍ୟ ଆମ ଲାଇଫରେ ଇଫେକ୍ଟ ପକାଇଥାଏ, ତେଣୁକରି ଏଇ ପ୍ରତି ଧ୍ୟାନ ଦେବେ। ତାପରେ କ'ଣ, ଆପଣମାନେ ଯେତେବେଳେ ବି ଆପଣଙ୍କର ସକାଳୁ ଉଠିଲେ ଆପଣଙ୍କର କବାଟକୁ ଖୋଲିଦେବେ, ଝରକା କବାଟ। ଯଦି ଆପଣଙ୍କ ଘରକୁ ସୂର୍ଯ୍ୟ କିରଣ ଯଦି ଘରକୁ ଆସୁଛି, ବହୁତ ଭଲ। ସୂର୍ଯ୍ୟ କିରଣ ଆସିବା ମାତ୍ରେ କି ଆପଣଙ୍କ ଘରେ ଯେତେ ସବୁ ଜୀବାଣୁ ଥିବ, ସେଇଟା ମଧ୍ୟ ନଷ୍ଟ ହେବ, ଆଉ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ନିଶ୍ଚିତ ରୂପେ ଆସିବ। ସବୁବେଳେ ଲାଇଟିଂ କରି କରି ରଖିବାକୁ ଚେଷ୍ଟା କରନ୍ତୁ, ଅନ୍ଧାର କେବେ ବି ରଖିବେ ନାହିଁ। ତାପରେ ଆପଣଙ୍କର ସକାଳର ପୂଜା କିଛି ନହେଲେ ବି, ଯଦି କିଛି ବି ଆପଣମାନେ ପୂଜା କରୁ, ମାନେ ଅଧିକା ସମୟ ତ ଏମିତି କିଛି ନାହିଁ ଯେ ଅଧିକା ସମୟ ଦେବା, କମ୍ ସମୟ ଦେବା, ଯାହାର ଯେତିକି ଶକ୍ତି ହେଉଛି। ଘରେ ଆପଣଙ୍କର ଘଣ୍ଟି ହେଲା, ଏଇ ଆବାଜ ମାନେ ଆପଣଙ୍କ ଧୂପ ଦୀପ ନିଶ୍ଚିତ ରୂପେ ଆପଣମାନେ ସକାଳୁ ଜଲ୍ଦି କରିଦେବାକୁ ଚେଷ୍ଟା କରନ୍ତୁ, କାହିଁକିନା ତା ଦ୍ୱାରା ଆପଣଙ୍କ ଘରେ ଗୋଟେ ମାନେ ମାହୋଲ ମଧ୍ୟ ଭଲ ରହିବ, ଆପଣଙ୍କ ଘରେ ସବୁବେଳେ ପ୍ରସନ୍ନତା ଆସିବ, ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହେବ। ଆଉ ବହୁତ ଲେଟ୍ ପର୍ଯ୍ୟନ୍ତ ଯଦି ଆପଣମାନେ ପୂଜା ପାଠ କରିବେ ନା, ସେଟା ଘରକୁ ମଧ୍ୟ ଭଲ ନଥାଏ। କାହିଁକିନା ଯଦି ହେଉଛି କରିଦିଅନ୍ତୁ, 8 ବଜା ଭିତରେ ଯଦି ହେଉଛି କରିଦିଅନ୍ତୁ। ଆଉ କାହାର କାହାର କିଏ ଅଫିସ୍ ଯିବାକୁ ଥିବ, ଛୁଆ ପିଲା ସ୍କୁଲ ଯାଉଛନ୍ତି, ସେଇଟା ଅଲଗା କଥା, କିନ୍ତୁ ଜଲ୍ଦି କରିବାକୁ ଚେଷ୍ଟା କରନ୍ତୁ। ତାପରେ ଅଇଁଠା ବର୍ତ୍ତନ, କେବେ ହେଲେ ଅଇଁଠା ବର୍ତ୍ତନକୁ ରନ୍ଧା ଘରେ ରଖନ୍ତୁନି। ରନ୍ଧା ଘରେ ରଖିଲେ ତା ଦ୍ୱାରା କ'ଣ ହେବ ନା, ଆମ ଘରେ କେବେ ହେଲେ ମା ଲକ୍ଷ୍ମୀ ବାସ କରିବେନି, ସବୁବେଳେ ଅଲକ୍ଷ୍ମୀଙ୍କ ବାସ ହେବ। ତେଣୁକରି ସ୍ତ୍ରୀ ଲୋକମାନେ ଆମେ ଏତିକି ଧ୍ୟାନ ଦେବା ଉଚିତ, ଆମ ରନ୍ଧା ଘର କେମିତି ନିଟ୍ ଆଣ୍ଡ କ୍ଲିନ୍ ରହୁ। ରନ୍ଧା ସରିଲା, ସବୁ ଜିନିଷକୁ ଘୋଡ଼େଇ କରି ରଖିବା, ଆଉ କେବେ ହେଲେ କେଉଁଟାକୁ ଆମେ ମାନେ ଅଘୋଡ଼ା ନ ରଖିକରି ସବୁ ଜିନିଷକୁ ସଫାସୁତୁରା କରିକରି ରଖିଦେବାଟା ହେଉଛି ଗୋଟେ ଗୃହିଣୀର କର୍ତ୍ତବ୍ୟ। ସେଇ ଜିନିଷ ମଧ୍ୟ ଧ୍ୟାନ ଦେବେ। ଆଉ କ'ଣ କରିବା, କେବେ ହେଲେ ଆପଣମାନେ ନିଜର ଜନ୍ମ ବାର, ତିଥି ଏଇସବୁ ଜିନିଷରେ ନିଜର ଚୁଟି ହେଲା ଆଉ ଜେଣ୍ଟସ୍ ଲୋକ ସେଭିଂ, ଏଇସବୁ ଜିନିଷ କରନ୍ତୁନି, ସେଇଟା ବହୁତ ଖରାପ ପ୍ରଭାବ ପଡ଼ିଥାଏ। କି ଗାଧେଇଲା ସମୟରେ ଆପଣମାନେ କେବେ ତେଲ ଲଗେଇବେନି, ସେଇଟା ମଧ୍ୟ ଆମେ ଖରାପ ସମୟରେ କରିଥାଉ। ଆପଣମାନେ ଜାଣିଛନ୍ତି କେଉଁ ଟାଇମ୍ରେ କରନ୍ତି। ଛୋଟ ଛୋଟ ଜିନିଷ ମାନେ ଆମ ବଡ଼ ମଧ୍ୟ ଆମକୁ କହିଛନ୍ତି, କେବେ ହେଲେ ଗାଧେଇଲା ବେଳକୁ ତେଲ ଲଗାନ୍ତିନି, କେବେ ହେଲେ ପୂର୍ବରୁ ଲଗେଇବେ କିନ୍ତୁ ଗାଧେଇଲା ବେଳକୁ ଲଗେଇବେନି। ନିଜର ଜନ୍ମବାରରେ ଆପଣମାନେ ସେଭିଂ ହେବେନି, ସେଇଟା ମଧ୍ୟ ଆପଣଙ୍କର ଉପରେ ଖରାପ ପ୍ରଭାବ ପଡ଼ିବ। ମାନେ ଏମିତି ସବୁ ଜିନିଷ ମାନେ ନା ଆମେ ଧ୍ୟାନ ଦେବାକୁ ପଡ଼ିବ। ଆମ ବଡ଼ମାନେ ଖାଲି ଆମକୁ ଏମିତି କହି ଯାଇନାହାନ୍ତି, ଏବେ ଆମେ ସେ ଜିନିଷକୁ ଇଗ୍ନୋର କରୁଛୁ, କିନ୍ତୁ ଇଗ୍ନୋର ମଧ୍ୟ କରିବା ଉଚିତ ନୁହେଁ। କ'ଣ ହେବ ନାହିଁ, କିଛିଟା ତ ଅଛି ବୋଲିକି ସେମାନେ ଆମକୁ କହିଛନ୍ତି। ତେଣୁକରି ଜନ୍ମବାର ଏଇସବୁ ଜିନିଷ, ଆମ ଗ୍ରହମାନେ ଭଲ ଗ୍ରହ ବି ଥାଏ, ଖରାପ। ତ ଆମ ଜୀବନରେ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ବହୁତ, ଭଲ ଗ୍ରହ ବି ଖରାପ ଗ୍ରହ ବି। ଯଦି ଆମର ବୃହସ୍ପତି ଦେଖନ୍ତୁ, ଆପଣମାନେ ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଗୁରୁବାର ଦିନ କେବେ ହେଲେ ମୁଣ୍ଡ ଧୋଇକରି ଗାଧେଇବେନି, ସ୍ତ୍ରୀ ଲୋକମାନଙ୍କ କଥା କହୁଛି। କେବେ ହେଲେ ଘରେ କଳହ କରିବେନି, କେବେ ହେଲେ ଛୁଆ ପିଲାକୁ ମାରିବେନି। ଆଉ ଆପଣଙ୍କର ଘରେ ସବୁବେଳେ ମାନେ ତୁଳସୀ ଚଉରାରେ ହେଲା, ଆପଣଙ୍କର ଆପଣ ଅଁଳା ଗଛ ହେଲା, ଏସବୁଠି ଆପଣମାନେ ଦୀପ ଜାଳନ୍ତୁ। ତ ଏମିତି ବି ମଧ୍ୟ ଯଦି ବୃହସ୍ପତିକୁ ଆମେ ଷ୍ଟ୍ରଙ୍ଗ କରିବାକୁ ଚାହୁଁ, ତ ସେଥିପାଇଁ ଆମେ କେବେ ହେଲେ ଶନିବାର ଇ ବାର ମାନଙ୍କରେ ଆମେ ବାହାରୁ ତେଲ ଆଣିବାନି କିମ୍ବା ଲୁଣ ଆଣିବାନି, ଏସବୁ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ପଡ଼ିଥାଏ। ତାପରେ ଆପଣମାନଙ୍କର ଯଦି ହେଉଛି ଘରେ ଆମେ ଯେବେ ବି ଘର ପୋଛିବା ନା, ଆପଣମାନେ ସନ୍ଧବ ଲୁଣ ଟିକେ ପକାନ୍ତୁ। ଖାଲି ଗୁରୁବାରକୁ ଛାଡ଼ିକରି, ଗୁରୁବାରରେ ଲୁଣ ପକାନ୍ତିନି, ତ ଗୁରୁବାର ଛାଡ଼ିକରି ଆପଣମାନେ ଲୁଣ ଟିକେ ପକାନ୍ତୁ, ଦେଖିବେ ଆପଣଙ୍କ ଘରେ ନକାରାତ୍ମକ ପ୍ରଭାବ କେବେ ପଡ଼ିବ ନାହିଁ। ଆଉ ଦେଖନ୍ତୁ, ଗୋଟେ ଗୋଟେ ବାଥରୁମ୍ରେ ମଧ୍ୟ ନକାରାତ୍ମକ ପ୍ରଭାବ ବହୁତ ଥାଏ। ତେଣୁକରି ବାଥରୁମ୍ରେ କ'ଣ କରିବେ? ଲୁଣ ଗୋଟେ କଟୋରୀରେ ଆପଣମାନେ ଲବଙ୍ଗ, 5ଟା ଲବଙ୍ଗ ପକାଇଦେବେ ଆଉ ବାଥରୁମ୍ରେ ରଖିଥିବେ। ଆପଣଙ୍କ ଘରକୁ କେବେ ନେଗେଟିଭ୍ ଏନର୍ଜି ବାଥରୁମ୍ ଆଡ଼ୁ ଆସିବନି। ତ ଏଇସବୁ ପ୍ରତି ମଧ୍ୟ ଧ୍ୟାନ ଦେବେ। ଆଉ କ'ଣ କରିବେ? କେବେ ହେଲେ ଚିରା କପଡ଼ା ଏସବୁ ଜିନିଷ ପିନ୍ଧିବେନି। ଯେଉଁଟା ପୁରୁଣା ହେଲା ଆପଣମାନେ ଫିକି ଦିଅନ୍ତୁ, କିନ୍ତୁ ଚିରା କପଡ଼ା ପିନ୍ଧନ୍ତୁ ନାହିଁ। ସେଟା ଘରେ କ'ଣ ନା ଦରିଦ୍ରତାର କାରଣ ହେଇଥାଏ। ତ ଏଇ ଜିନିଷକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଆଉ କେବେ ମଳି କପଡ଼ା ପିନ୍ଧିବେନି। ତାପରେ ଆପଣଙ୍କର ଯେତେବେଳେ ଆପଣ ରଖୁଛନ୍ତି ଘରେ, ପୂଜା ଘରେ ଗୋଟେ କଇଁଚ ଯେଉଁ ମିଳେ, କାଚର ମିଳେ କିମ୍ବା ଧାତୁର ମିଳେ, କଇଁଚ ପାଣି ରଖିକରି ଆପଣମାନେ କଇଁଚ ରଖନ୍ତୁ। ପୂଜା ଘରେ ଆପଣମାନେ ଶଙ୍ଖ ରଖନ୍ତୁ, ଦକ୍ଷିଣାବର୍ତ୍ତୀ ଶଙ୍ଖ, ଶଙ୍ଖର ଧ୍ୱନି ଦିଅନ୍ତୁ ଘରେ। ଆଉ କିଛି ନହେଲେ ଘରେ ହନୁମାନ ଚାଳିଶା କିମ୍ବା ଆପଣଙ୍କର ସୁନ୍ଦରକାଣ୍ଡ ଆପଣମାନେ ଯଦି ପଢ଼ି ବି ନ ପାରୁଛନ୍ତି ନା, ମୋବାଇଲରେ କିମ୍ବା ଟିଭିରେ ଲଗେଇକରି ଛାଡ଼ି ଦିଅନ୍ତୁ। ଶ୍ରୀ ସୂକ୍ତ ଟିକେ ଲଗାନ୍ତୁ ସକାଳୁ ସକାଳୁ, ସନ୍ଧ୍ୟାରେ ଆପଣମାନେ କନକଧାରା ସ୍ତୋତ୍ରମ ଲଗାନ୍ତୁ। ଦେଖିବେ ଆପଣଙ୍କ ଘରେ କେତେ ସୁନ୍ଦର ମାନେ ମାହୋଲଟେ ହେବ। ଘରେ ଝୁଣା ଯଦି ଦେଉଛନ୍ତି କିମ୍ବା କର୍ପୂର ଲବଙ୍ଗ, 5ଟା ଲବଙ୍ଗ କର୍ପୂର 2ଟା ଲଗେଇକରି ଘର ଯାକ ବୁଲାନ୍ତୁ। ଆପଣଙ୍କ ଘରୁ ନେଗେଟିଭ୍ ଏନର୍ଜି ଧୀରେ ଧୀରେ ଦେଖିବେ ଦୂର ହେଇଯିବ। ମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ତ ସେ ଜିନିଷଟା ଆମକୁ ଫଳ ମିଳିବନି, ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କ ଜୀବନରେ କେତେ ଖୁସି ଆସିବ ଦେଖିବେ, ଆପଣଙ୍କର କେମିତି ମାନେ ଜୀବନରେ କିଛିଟା ପରିବର୍ତ୍ତନ ଆସିବ। ଏସବୁ ଜିନିଷ ମୟୂର ପଙ୍ଖ ରଖନ୍ତୁ, ଆଉ ଆପଣଙ୍କର ଗାଈ ବାଛୁରୀ ରଖନ୍ତୁ। ମିଳିଯାଉଛି ଆଜିକାଲି ଅନଲାଇନରେ ଆଭେଲେବୁଲ୍। ଆପଣଙ୍କ ଘର ଫ୍ରଣ୍ଟରେ ଯେମିତି ରହିବ, ଯେମିତିକି ଆପଣ ଘର ବାହାରକୁ ବାହାରିଲା ବେଳକୁ ଆପଣମାନଙ୍କୁ ଦୁଶୁଥିବ ସେଇ ଜିନିଷ ମାନେ। ଘରର ମୁଖ୍ୟ ଦ୍ୱାରରେ ଦୀପ ଦିଅନ୍ତୁ, କଳସଟିଏ ରଖନ୍ତୁ, ଏଇସବୁ ଜିନିଷ କରନ୍ତୁ, ଦେଖିବେ ନିଶ୍ଚିତ ରୂପେ ଆପଣଙ୍କର ପରିବର୍ତ୍ତନ ଆସିବ। ଆଉ ବହୁତ ସାରା ଏମିତି ଜିନିଷ ଅଛି ଯେଉଁଟା ଆମେ କରିବା ଆମକୁ ଭଲ। ଖାଲି ଆମେ ପୂଜା ପାଠ କରିଦେବା ସେମିତି ନାହିଁ, ଏମିତି ଜିନିଷ ମାନେ ବି ଆମ ଘରକୁ ମାନେ ସକାରାତ୍ମକ ପ୍ରଭାବଟା ଆସିଥାଏ, ମା ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ଆମକୁ ମିଳିଥାଏ। ତ ଆଶା କରେ ଆଜିର ଭିଡ଼ିଓଟା କିଛି କଥା ଜାଣିବା କଥା ମୁଁ କହିଥିବି। ଆଉ ଯଦି ଭଲ ଲାଗିଲା ଆପଣ ସମସ୍ତଙ୍କୁ ମୋ କଥା, ତାହେଲେ କମେଣ୍ଟସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖନ୍ତୁ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।